ମୁଇଁ ଗୁଣରଞ୍ଜନ ସାଲିମା। ସ୍ପେଶାଲି କେନ୍ସି ଗୋଟେ ଅନୁଷ୍ଠାନ ତରଫରୁ ଏଇଟା ଘୋଷଣା ନାଇଁ କରାଯାଇ। ବିଭିନ୍ନ ଅନୁଷ୍ଠାନର ବ୍ୟକ୍ତି ବିଶେଷ ଆସିକରି ଆଜି ଇନ ଗୋଟେ ପ୍ରସ୍ତୁତି ସଭାଟେ ହେଇଥିଲା। ପ୍ରସ୍ତୁତି ସଭାରେ ନିଷ୍ପତ୍ତି ନିଆଗଲା ଯେ ସମ୍ବଲପୁରୀ ଭାଷାରେ ସମ୍ବଲପୁରୀ ଭାଷା ସଂସ୍କୃତି ପ୍ରଚାର ପ୍ରସାର ଆହୁରି ଦ୍ରୁତ, ଆହୁରି ଆଗକେ ବଢ଼ାବାର୍ ଲାଗି ସମ୍ବଲପୁରୀ ଭାଷାରେ, ସମ୍ପୂର୍ଣ୍ଣ ଭାବେ ସମ୍ବଲପୁରୀ ଭାଷାରେ ଗୋଟେ ଧନୁଯାତ୍ରା କରାଯିବା ବୋଲିକିରି। ଆଉରୁ ଏଥିର୍ଲାଗି ବୋଲିକିରି କେନ୍ସି ସମୟ ନିର୍ଘଣ୍ଟ ନୁହେଁ କରାଯାଏ ଇ ତାରିଖ ବୋଲିକିରି। ଆମର ପ୍ରସ୍ତୁତି ସଭାଟେ ଗୋଟେ ଆରମ୍ଭ କରାଯାଇଛେ। ପରବର୍ତ୍ତୀ ସମୟରେ ଆଉ ବିଭିନ୍ନ ବ୍ୟକ୍ତି ବିଶେଷକୁ ଯୋଡ଼ା ହେଇକରି ଇତାର ନିଷ୍ପତ୍ତି ନିଆଯିବା, କେବେ କର୍ମା, କାଣା କର୍ମା ବୋଲିକିରି। ଆର୍ ଉଦ୍ଦେଶ୍ୟଟା ଇଟା ହିଁ ହେ ଯେ ଯେହେତୁ ସମ୍ବଲପୁରୀ ଭାଷା ସଂସ୍କୃତି ବହୁତ ଆଗକେ ତାମାନେ ବଢ଼ଲାନ, ଆମର ପଦ୍ମଶ୍ରୀ ପାଇକରି ସିନେମା ମାନେ ବି ବହୁତ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ପାଇଲାନ, ତ ଏଥିର୍ଲାଗି ଧନୁଯାତ୍ରା ବି ସମ୍ବଲପୁରୀ ଭାଷାରେ କରବାର୍ ଲାଗି ନିଷ୍ପତ୍ତି ନେଇଛି।
ଆଲୋଚନା ହେଲା?
ଆଲୋଚନାରେ ଏଇଟା ନିଆଗଲା ଯେ ଯେହେତୁ ଆଜିକା ଖାଲି ଆରମ୍ଭ ପ୍ରସ୍ତୁତି ବୈଠକ କରାହେଇଛି, ପରବର୍ତ୍ତୀ ସମୟରେ ସମ୍ବଲପୁରର ସବୁ ପଡ଼ାରୁ ସବୁ ଅନୁଷ୍ଠାନର ପ୍ରତିନିଧିମାନଙ୍କୁ ଡାକିକରି ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରାଯିବ ଆଗକେ ବଢ଼ାବାର୍ ଲାଗି।
ମୋ ନାଁ କମଲ ଲୋଚନ ପଣ୍ଡା, ମୁଁ ବି ଜଣେ କଳାକାର ଆଉ ଆମେ ଚିନ୍ତା କଲୁ ଯେ ବିଭିନ୍ନ ଜାଗାରେ ଧନୁଯାତ୍ରା ହେଉଛି, ଆମେ ଛୁଆଦିନୁ ବି ଦେଖିକିରି ଆଉଛୁ, ଆମର ଆଗରୁ ବି ହେଉଛି, ଆଜି ବି ହେଉଛି। ତ ସେନ ଦୁଇଟା ଜିନିଷ ମିକ୍ସଚର୍ ହେଉଛି, ଗୋଟେ ହେଲା ଭାଷା, ଆଉ ସେଟା ମେନଲି ଆମର ଯେନ୍ ଓଡ଼ିଶାରେ ରହୁଛୁ ଓଡ଼ିଆ ଭାଷାରେ ଚାଲିଛି। ଆଉ ଦୁଇ ନମ୍ବର ଜିନିଷ ହେଉଛି ସେନୁ ମାନେ ଅର୍ଦ୍ଧନଗ୍ନ ନୃତ୍ୟ ବି ହେଉଛି, ତାହିରୁ ସେ ଆମର ବିଭିନ୍ନ ଭାଷାର ନାଚ ଗାନା ବି ହେଉଛି। ତ ଆମେ ଚାହୁଁଛୁ ଯେ ସମ୍ବଲପୁରରେ ସମ୍ବଲପୁରୀ ଧନୁଯାତ୍ରା ହେବା, ଆଉ ତାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଯେନ୍ ପଶ୍ଚିମ ଓଡ଼ିଶାର ଭାଷା ସଂସ୍କୃତି ନାଚ ଗାନା ଖାନା ପିନା ସବୁ ସମ୍ବଲପୁରୀ ଏ, ସେ ସମ୍ବଲପୁରୀ କେନ୍ତା ବଜାୟ ରହେବା। ଆମର ଇନ ଯାହା ହେବା, ଆପଣ ଷ୍ଟେଜ୍ରୁ ନେଇକରି କଳାକାରନୁ ନେଇକରି ଅଞ୍ଚଳରୁ ନେଇକରି ହୋର୍ଡ଼ିଂ ପୋଷ୍ଟିଂ ଯାହା ଯାହା ଦେଖିବେ ସବୁଥିରେ ସମ୍ବଲପୁରୀର ଝଲକ ପାଇବେ। ସବୁ ନାଚ ଗୀତରେ ହିଁ ସମ୍ବଲପୁରୀର ହିଁ ଝଲକ ରହିବା। ପଶ୍ଚିମ ଓଡ଼ିଶାର ସମସ୍ତ କଳା ସଂସ୍କୃତିକେ ଆମେ ପ୍ରାଧାନ୍ୟ ଦେମୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏ ସମ୍ବଲପୁରୀ ନାଚ ଗୀତ ଖାନା ପିନାର ସବୁ ପ୍ରାଧାନ୍ୟତା ରହିବା। ଆଉ ସମ୍ବଲପୁରୀକେ ଆମର ଉଦ୍ଦେଶ୍ୟ ହେଉଛି ଯେନ୍ତା ବିଶ୍ୱ ଦରବାରରେ ଯେତେ ପହଞ୍ଚିଥିଲେ ବି ଧୀରେ ଧୀରେ ଅନେକ ପ୍ରକାର ଖଳ ପ୍ରବୃତ୍ତିର ଲୋକ ଅଛନ୍, ତାର ବିଭିନ୍ନ ନାମକରଣ କରୁଛନ୍, ବିଭିନ୍ନ ନାଁ ଦେଇ ତାକେ ବୁଡ଼ାବାର ଚେଷ୍ଟାଟେ କରିଛନ୍। ସେ ଜିନିଷଟା ଯେନ୍ତା ନାଇଁ ହେବା ତାହାକେ ଆମେ ଏଇଟା ଗୋଟେ ପ୍ରତିହତ କରବାର୍ ଲାଗି ଆମେ ଆମର ସମ୍ବଲପୁରୀ ପଶ୍ଚିମ ଓଡ଼ିଶାର ସଂସ୍କୃତିକେ ଯେନ୍ତା ବଢ଼ାମୁ ସେ ଜିନିଷଟାକେ ଏଇଟା ଆମେ ଲାଗିଛୁ।
ଆଲୋଚନା କ'ଣ କ'ଣ ହେଲା, କେବେ ହେବ, କୋଉ ଜାଗା ସ୍ଥିର ହେଇଛି, କିଛି କ'ଣ ଆଲୋଚନା ହେଇଛି?
ହଁ, କିଛିଟା ଆଲୋଚନା ବର୍ତ୍ତମାନ ହେଇଯାଇଛି। ଆମର ଯେନ୍ତା ଲୋକ ମହୋତ୍ସବ ଆଜି ଆରମ୍ଭ ହେଇଥିଲା 97 ସାଲରୁ ଯେନ୍ ଗଙ୍ଗାଧର ମଣ୍ଡପରେ, ଆମର ସେଇ ଜିନିଷ ଫେର୍ ଆମେ ଏଇ ଗଙ୍ଗାଧର ମଣ୍ଡପରୁ ହିଁ ଆରମ୍ଭ କର୍ମୁ। ଧୀରେ ଧୀରେ ସବୁ ଛୋଟରୁ କରି ବଡ଼ ହେସି, ଏକେ ସାଙ୍ଗେ ବଡ଼ ନାଇଁ ହନ୍। ଆମର ବି ଉଦ୍ଦେଶ୍ୟ ସେଇଟା ଅଛି ଯେ ଆମେ ଗଙ୍ଗାଧର ମଣ୍ଡପରୁ ଆରମ୍ଭ କର୍ମୁ ଆଉ ଚାଉଁରପୁର ସାଇଡ଼୍କେ ଆମେ ଗୋପପୁର ରଖବାର ହିସାବରେ ଭାବନା ରଖିଛୁ।